ଠାକୁରେ, ସତରେ ତମେ ଅଛ ପ୍ରଭୁ, ସତରେ ତମେ ମହାନ, ସତରେ ତମେ ଦୁଃଖୀର ଦୁଃଖ ବୁଝୁଛ। ତାଇ ନଥିଲେ ମୋ ସ୍ୱାମୀକୁ କ'ଣ ମୁଁ ଫେରି ପାଇଥାନ୍ତି? ସତରେ ତମେ ମହାନ ପ୍ରଭୁ, ସତରେ ତମେ ମହାନ।
ଅପା,
ଆଲୋ ଏ ଶେଫାଳି, ଏତେ ଦିନ ହେଲା ତୁ କୋଉଠି ଥିଲୁ? ଆଲୋ ଗୋଟେ ଦିନ ତ ଅପାକୁ ନ ଦେଖିଲେ ତୁ ପୁରା ପାଗଳି ହେଇଯାଉ, ହେଲେ ଏତେ ଦିନ ତ ଅପାକୁ ଭୁଲି ତୁ ରହିଲୁ କେମିତି?
ତୁ କ'ଣ ଭାବୁଛୁ ତତେ ଛାଡ଼ି ମୁଁ ଶାନ୍ତିରେ ଅଛି, ଖୁସିରେ ଅଛି? ଏ ଅପା, ପ୍ରତିଟି ମୁହୂର୍ତ୍ତରେ ତୋ କଥା ମନେ ପଡୁଛି ଲୋ। କ'ଣ କରିବି ମୁଁ? ମୁଁ ତ ମୋ ପାଇଁ ଲକ୍ଷ୍ମଣ ରେଖା ଟାଣି ସେ ଘର ଛାଡ଼ି ଚାଲି ଆସିଛି। ସେ ଲକ୍ଷ୍ମଣ ରେଖା ଉଡ଼ାଇ କେମିତି ତୋ ପାଖକୁ ଯାଇଥାନ୍ତି? ଛାଡ଼ ସେ କଥା। ଅପା, ବାପା, ଭାଇ, ଭାଉଜ ଏମାନେ ସବୁ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି ଲୋ। ତୁ କହିଲୁ, ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି। ଅପା, ତୋ ବାହାଘର ହେଇଗଲାଣି? ଯାଉ, ବହୁତ ବଢ଼ିଆ ହେଲା। ଏ ଅପା, କହିଲୁ ତୋ ଶାଶୁଘର ଲୋକ କେମିତି? ଆଉ ତୋ ଶାଶୁଘର ଭଲ ନା? ଆଉ ମୋ ଭେଣେଇ ଭାଇ ସେ ଦେଖିବାକୁ କେମିତି? ଆଉ ତାଙ୍କ ମନଟା କେମିତି? ଆଲୋ କିଛି କହୁନୁ କାହିଁକି?
ମୋତେ ମୋ ବାହାଘର ବାବଦରେ କିଛି ବି ପଚାରନା, ସେ ବାବଦରେ ମୁଁ କିଛି ବି କହିପାରିବିନି।
ହଁ, କାହିଁକି କହିବୁ? କାଳେ ଅସୁବିଧାରେ ପଡ଼ି ତୋ ଶାଶୁଘରକୁ ଚାଲିଯିବି।
ନାଇଁ, ତୁ ସେମିତି କାହିଁକି ଭାବୁଛୁ କହିଲୁ? ଶୁଣ।
କ'ଣ?
ମୁଁ ବାହା ହେଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ମୋ ଶାଶୁ ଘର ଦେଖିନି।
କ'ଣ କହିଲୁ?
ହଁ ଲୋ।
ଦେଖିନୁ?
ତୋ ପରେ ମୋ ବାପା ବି ମୋତେ ସବୁଦିନ ପାଇଁ ସୁଧି ହେଇସାରିଛନ୍ତି।
ଅପା,
ମୁଁ ବି ଆମ ଘରକୁ ଆଉ ଯାଇପାରିବିନି। ହଉ ଛାଡ଼ ସେ କଥା, କହିଲୁ ତୁ କ'ଣ ପାଇଁ ମେଡ଼ିକାଲ ଆସିଥିଲୁ?
ଅପା, ଅପା,
ଶେଫାଳି, ଆଲୋ ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର? ତୋ ଛୁଆ ଦେହ କ'ଣ ଭଲ ନାହିଁ? ଦେଲୁ ଦେଲୁ, ତୋ ଛୁଆକୁ ମୋତେ ଟିକେ ଦେଲୁ, ଦେ ଦେ ଛୁଆକୁ ଦେ।
ଅପା,
କ'ଣ ହେଲା?
ଅପା, ତୁ ଏଇଠି ପୁଅକୁ ଗେଲ କରୁଥା, ମୁଁ ଯାଉଛି ଭିତରୁ ରିପୋର୍ଟଟା ନେଇ ଆସୁଛି।
ଏ ଶୁଣୁ।
କ'ଣ?
କି ରିପୋର୍ଟ ଆଣିବା ପାଇଁ ଯିବୁ?
ମୁଁ ଆସିଲେ କହିବି। ତୁ ଏଇଠି ଥିବୁ, କୁଆଡ଼େ ଯିବୁନୁ। ମୁଁ ଯିବି ଆଉ ଆସିବି, କୁଆଡ଼େ ଯିବୁନୁ।
ଏ ଶୁଣ ଶୁଣ, ଶୀଘ୍ର ଆସିବୁ।
ପୁଅକୁ ତୋ ପାଖରେ ଛାଡ଼ିକି ଯାଉଛି, ଶୀଘ୍ର କେମିତି ଆସିବିନି?
ହଉ।
ଆସିବି।
ହଉ। ନାଇଁ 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 ନାଇଁ, କାନ୍ଦନା, ମା ଯାଇଛି, ସାଙ୍ଗେ ସାଙ୍ଗେ ଫେରି ଆସିବ। ମୋ ସୁନାଟା ପରା, କାନ୍ଦନା ବାବା, କାନ୍ଦନା। ଓହୋ ରେ।
ତୁଳସୀ, ତୁଳସୀ,
ହଁ। ଓହୋ।
ଏ ତୁଳସୀ, ମୁଁ ତ ସମ୍ପୂର୍ଣ୍ଣ ଭଲ ହେଇଗଲିଣି। ମେଡ଼ିକାଲରେ ରହି ରହି ଭାରି ଭଲ ଲାଗୁଛି। ଚାଲ ଘରକୁ ଯିବା। ତୁଳସୀ, ତମ କୋଳରେ ପିଲାଟା କାହାର?
ମୋର।
ତୁଳସୀ!
ରାଗନି ମ, କାହିଁ ସେତେ ଜୋରସେ ରାଗି ଯାଉଛ? ରାଗନି, ଏ ଛୁଆ ହଉଛି ମୋ ସାନ ଭଉଣୀର। ଦେଖିଲୁ ଦେଖିଲୁ, କେମିତି ମା କୋଳ ଭାବି ଶୋଇଯାଇଛି, ଟିକେ ବି କାନ୍ଦୁନି।
ତାମାନେ ତମ ଆଗରୁ ତମ ସାନ ଭଉଣୀ ବାହା ହେଇସାରିଛି।
ସେ ଗୋଟେ ଲମ୍ବା କାହାଣୀ ବିବେକ, ସେ କାହାଣୀ କହିଲେ ରାତି ସରି ଦିନ ହବ, କିନ୍ତୁ କାହାଣୀ ସରିବନି।
ଦେଖ, ମୋର କାହାଣୀ ଶୁଣିବା ପାଇଁ ସମୟ ନାହିଁ। ତମେ ଗୋଟେ କାମ କର, ତମ ଭଉଣୀ କୁଆଡ଼େ ଗଲା, ପିଲାଟା ଦେ, ଆମେ ଘରକୁ ଯିବା। ଚାଲ।
ଶୁଣ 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 ଟିକେ, ମୁଁ କ'ଣ କହୁଛି। ଏ ସେ କ'ଣ ଗୋଟେ ରିପୋର୍ଟ ଆଣିବା ପାଇଁ ଯାଇଛି। ଏ ମୁଁ କହିଲା ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଫେରି ଆସିବି।
ରିପୋର୍ଟଟା ଆଣିବା ପାଇଁ କେତେ ସମୟ ଲାଗୁଛି କି?
ହଁ, ସେଇ କଥା ଯେ, ହେଲେ ସେ ଏପର୍ଯ୍ୟନ୍ତ ଆସୁନି କାହିଁକି, ମୁଁ ବି କିଛି ଜାଣିପାରୁନି।
ସିଏ ଯଦି ନ ଆସେ?
ମାନେ?
ନାଇଁ, ସିରିୟସ୍ ହୁଅନି। ମୋ କହିବା କଥା, ତମ ଭଉଣୀ ଯଦି ପିଲାଟାକୁ ନେବା ପାଇଁ ଆମ ପାଖକୁ ନ ଆସେ, ପିଲାଟା ନେଇ ଆମେ କ'ଣ କରିବା?
ହଁ।
ପିଲାଟାକୁ ନେଇ କ'ଣ ଆମେ ଘରକୁ ଯାଇପାରିବା? ମୋ ବୋଉ ଦେଖିଲେ କ'ଣ କହିବ? ଲୋକମାନେ ଦେଖିଲେ କ'ଣ କହିବେ?
ନାଇଁ ନାଇଁ ମା, ମୋତେ କିଛି କୁହନି ବିବେକ, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି ବି କାମ କରୁନି।
ଏ ତୁଳସୀ, ଗୋଟେ କାମ କରିବା, ଏ ପିଲାଟାକୁ ନେଇ ଆମେ ଅନାଥ ଆଶ୍ରମରେ ରଖିଦେବା।
ବିବେକ,
ଏହା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ମୁଁ ତୁମ କଥା ବୁଝୁଛି ବିବେକ।
ଆରେ, ତମ ଭଉଣୀ ଯଦି ନ ଆସେ?
ଶୁଣ ଟିକେ, ଦେଖ, ମୁଁ ଏ ପିଲାଟାକୁ ନେଇକି ଯଦି ଅନାଥ ଆଶ୍ରମ ଛାଡ଼ିଦେବି ତାହେଲେ, ଶୁଣ, ଗୋଟେ କାମ କର, ଏ ପିଲାଟାକୁ ନା ଆମେ ଆମ ସାଙ୍ଗରେ ଆମ ଘରକୁ ନେଇଯିବା, ଚାଲ।
ତୁଳସୀ,
ଶୁଣ, ମୋତେ ବିଶ୍ୱାସ କର, ମୋ ଭଉଣୀ ଉପରେ ମୋର ଭରସା ଅଛି, ତା ଅପାକୁ ସେ କେବେ ବି ଅସୁବିଧାରେ ପକେଇବନି।
କାଇଁ ମୋ ପୁଅ କାଇଁ? କୋଉଠି ଅଛି ମୋ ପୁଅ?
ଓହୋ ବୋଉ, କାଇଁ ବ୍ୟସ୍ତ ହଉଛୁ କହିଲୁ?
ପୁଅ କୋଉଠି ଅଛି କହୁନୁ?
ଜମା ବ୍ୟସ୍ତ ନା, ଭାଇ 5 ନମ୍ବର କେବିନରେ ଅଛି।
ନାଇଁ ରେ ମାନବ, ମୁଁ ଏଇଠି ଅଛି।
ତୁ କେମିତି ଅଛୁ ରେ? ତୋ ଦେହ ଭଲ ହେଇଯାଇଛି ନା? ଆରେ ତୁ କିଛି କହୁନୁ କାହିଁକି?
ତୋ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ହେ ଭଗବାନ।
ଏ ତୁଳସୀ, ମୋ ବୋହୂ।
ତୁଳସୀ ସିଏ କିଏ?
ଓହୋ ବୋଉ, କେମିତିକା ମଣିଷ ତୁ ଜାଣିପାରୁନୁ?
କିଏ ସେ?
ସେ ପୁରା ଭାଉଜ ମାନେ ତୋ ବୋହୂ।
ରହ, ତୋ ପରି ଅଲକ୍ଷଣୀ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ବୋଉ, କାହାକୁ ତୁ ଅଲକ୍ଷଣୀ କହୁଛୁ? ସେ ଅଲକ୍ଷଣୀ ନୁହନ୍ତି, ସେ ଲକ୍ଷ୍ମୀ ପ୍ରତିମା। ତାଙ୍କ ପାଇଁ ମୋ ଭାଇ ନୂଆ ଜନ୍ମ ପାଇଛି।
ମିଛ କଥା, କେବଳ ତାରି ପାଇଁ ମୋ ପୁଅର ଅବସ୍ଥା। ସେଇ ଡାହାଣୀର ହାତ ଧରିଲା ବୋଲି ମୋ ପୁଅର ଆଜି ଦୁର୍ଘଟଣା ଘଟିଲା।
ନାଇଁ ରେ ବୋଉ, ତୁଳସୀକୁ ସେମିତି କହନା। ତୁଳସୀ ଥିଲା ବୋଲି ମୁଁ ବଞ୍ଚି ଯାଇଛି। ସେ ପରା ମତେ ନିଜେ ଡାକ୍ତରଖାନା ନେଇ ଆସିଥିଲା।
ଆବେ ହେ,
ତା ନିଜ ଦେହରୁ ରକ୍ତ ଦେଇ ମତେ ବଞ୍ଚେଇଛି।
ଆବେ ତୁ ନା ଏଡ଼େ ବେଇମାନ, ବାହାଘର ଅଳତା ଗାର ତା ପାଦରୁ ଲିଭିନି, ତୁ କଣ ତା ପକ୍ଷ ନେଇ କଥା କହିଲୁଣି?
ପକ୍ଷ ନେଇ କହୁନି, ତା ତ୍ୟାଗର କଥା କହୁଛି।
ଏ ରଖ ତା ତ୍ୟାଗର କଥା। ଇଏ ବର୍ଷ ବର୍ଷ ଧରି ପର ଘରେ ମୂଲ ଲାଗି ମୁଁ ତତେ ଛୋଟରୁ ବଡ଼ କଲି, ପାଳି ପୋଷି ମଣିଷ କଲି। ଆଜି ସେ ଝିଅ ତା ଦେହରୁ ରକ୍ତ ଦେଇ ତତେ ଭଲ କରିଦେଲା ବୋଲି ତୁ କଣ ମୋ ତ୍ୟାଗକୁ ଭୁଲି ଯାଇ ପୁଣି ମୋରି ଆଗରେ ତୁ ତା ତ୍ୟାଗର କଥା କହୁଛୁ?
ନାଇଁ ବୋଉ,
ବୋଉ ତାଙ୍କ କଥା ଧରନି, ତାଙ୍କ କଥା ସବୁବେଳେ ସେମିତି। ମୁଁ କିଛି ବି ତ୍ୟାଗ କରିନି ବୋଉ। ଗୋଟେ ସ୍ତ୍ରୀ ହିସାବରେ ସ୍ୱାମୀ ପାଇଁ ଯୋଉ କର୍ତ୍ତବ୍ୟ କରିବା କଥା, ମୁଁ କେବଳ ସେଇ କର୍ତ୍ତବ୍ୟ ହିଁ କରିଛି।
ଶୁଣୁଛୁ ବୋଉ, ଶୁଣୁଛୁ? ଭାଉଜ କଣ କହୁଛନ୍ତି ଶୁଣୁଛୁ? ଭାଉଜ ମୋ ବୋଉ କଥା ଜମା ଧରିବନି, ତା ପ୍ରକୃତି ସେଇଆ। ଆସି ବୁଢ଼ୀ ହେଲାଣି, ଏଯାଏଁ ତା ବ୍ୟବହାରରେ ପରିବର୍ତ୍ତନ କଲାଣି।
ମାନବ,
ମତେ ତ ଲାଗୁଛି ଏ ଜନ୍ମରେ ତା ପ୍ରକୃତିରେ ପରିବର୍ତ୍ତନ କରିବନି।
ଛି ମାନବ, ବୋଉଙ୍କୁ ସେମିତି କଥା କୁହନ୍ତି? ବୋଉଙ୍କୁ ସେମିତି କଥା କହିଲେ ବୋଉଙ୍କୁ ବାଧିବ, ଆଉ ବୋଉ କାନ୍ଦିବେ, ଆଉ ବୋଉଙ୍କ ଆଖିରେ ଲୁହ ଦେଇ କି ଲାଭ ପାଇବ କହିଲ ତମେ?
ଶୁଣୁଛୁ ବୋଉ, ଶୁଣୁଛୁ? ଭାଉଜ ଜଣେ ନାରୀ ହେଇ ଆଉ ଜଣେ ନାରୀର ମନ କଥା ବୁଝିପାରୁଛନ୍ତି, ତୁ ଜଣେ ନାରୀ ହେଇ ଆଉ ଜଣେ ନାରୀର ମନ କଥା ବୁଝିପାରୁନୁ କେମିତି? ମୋ କଥା ମାନ ବୋଉ। ଅବଶ୍ୟ ଭାଇ ଆମକୁ ନ ଜଣେଇ ବାହାରି ପଡୁଛି, ସେଥିପାଇଁ ତୁ ଭାଉଜଙ୍କୁ ରାଗୁଛୁ କାହିଁକି? ମୋ କଥା ମାନ, ମୋ ଦେବୀ ପ୍ରତିମା ପରି ଭାଉଜ ଘରକୁ ନେଇ ଚାଲ।
ତୁ କଣ କିଛି ଦେଖିପାରୁନୁ ମାନବ?
କଣ?
ତା କୋଳରେ ସେ ଛୁଆଟା କାହାର?
ହଁ, ମୁଁ ଆସିଲା ବେଳକୁ ଠିକ ସେ ଲକ୍ଷ୍ୟ କରୁଛି। ଭାଉଜ, ସେ ଛୁଆ କାହାର?
ଏ ଛୁଆ ମୋ ସାନ ଭଉଣୀର।
ସେ ତୋ ପାଖକୁ ଆସିଲା କେମିତି?
ଓହୋ ବୋଉ, ଏତେ କଥାରେ କଣ ମିଳିବ? ତାଙ୍କ ସାନ ଭଉଣୀର ଛୁଆ ତାଙ୍କ କୋଳରେ ଅଛି, ସେ ତ ଅନ୍ୟ କାହା ଛୁଆ କୋଳରେ ଧରିନାହାନ୍ତି। ପ୍ଲିଜ ବୋଉ, ମୋ କଥା ମାନ, ଭାଉଜଙ୍କୁ ଘରକୁ ନେଇ ଚାଲ।
ହଁ ଲୋ ବୋଉ, ମାନବ ଠିକ କହିଛି, ଘରକୁ ଚାଲ, ମୁଁ ତୋତେ ସବୁ କହିବି। ହେ ବୋଉ, ଆମକୁ ଘରକୁ ନେଇ ଚାଲ, ମୁଁ ତ ଗୋଡ଼ ଧରୁଛି।
ଗୋଡ଼ ଧରୁଛି? ହଁ।
ବୋଉ, ପିଲାଟି ବେଳଠୁ ମୁଁ ମୋ ମାଆକୁ ହରେଇଛି, ମାର ସ୍ନେହ ମମତା ପାଇନି। ମୋତେ ଥରେ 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 ତମ ଝିଅ ବୋଲି କହି କୋଳେଇ ନିଅ, ଆଉ ତମ ଘରେ ମୋତେ ଟିକେ ଜାଗା ଦିଅ।
ମନା କରନା ଲୋ ବୋଉ, ମନା କରନା।
ବୋଉ,
ମୁଁ ତ ଗୋଡ଼ ତଳେ ପଡୁଛି, ଭାଉଜଙ୍କୁ ଘରକୁ ନେଇ ଚାଲ।
ଠିକ ଅଛି, ତମ ସମସ୍ତଙ୍କ କଥା ରଖି ମୁଁ ଏ ତୁଳସୀକୁ ଘରକୁ ନଉଛି। ହେଲେ ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ, ମୁଁ ତମ କାହାରିକୁ ବି କ୍ଷମା କରିବିନି।
ଭାଉଜ, ବୋଉ ତ ରାଜି ହେଇଗଲା। ଏଣିକି ମୋ ସୀତା ଭାଉଜକୁ ମୁଁ ଲକ୍ଷ୍ମଣ ହେଇ ଜଗି ବସିବି, କାହିଁକି ନା ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ଦେବୀ ସୀତା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ ମନରେ ମରେ ମନ, ସ୍ନେହ ପ୍ରେମ ସାଜେ ଲୁହ